ଖଣ୍ଡପଡ଼ା ବ୍ଳକ ବେଣାଗାଡିଆ ପଞ୍ଚାୟତରେ ଚଳିତ 5 ବର୍ଷରେ କେତେ ବିକାଶ ହେଇଛି ଆଉ ପ୍ରାର୍ଥୀମାନେ ତାଙ୍କର ନିର୍ବାଚନୀ ପ୍ରଚାର କିଭଳି ଭାବରେ ଚାଲୁ ରଖିଛନ୍ତି, ସିଧାସଳଖ ଆମେ ସେ ଲୋକମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ସେ ପଞ୍ଚାୟତର ଲୋକମାନେ ଆଉ ଅଞ୍ଚଳରେ କେତେ ବିକାଶ ହେଇଛି, ଲୋକମାନେ କେନ୍ଦ୍ର ସରକାରଙ୍କର ଯେଉଁ ଜନହିତକର କାମ କେମିତି ଭାବରେ ପାଇଛନ୍ତି, ସିଧାସଳଖ ଆମେ ତାଙ୍କ ସାଙ୍ଗରେ କଥା ହେବା। କ'ଣ କହିବେ ସିଧାସଳଖ ଆମେ ଶୁଣିବା। ଆମେ ଦେଖେଇବୁ ଆପଣଙ୍କୁ ଖଣ୍ଡପଡ଼ା ଅଞ୍ଚଳର ସମସ୍ତ ପଞ୍ଚାୟତର ଟିକନିକ ଖବର।
କ'ଣ ପରିଚୟ ଆପଣଙ୍କର?
ବିଭୂତି ମହାପାତ୍ର, ବେଣାଡିଆ।
ଚଳିତ 5 ବର୍ଷରେ କ'ଣ ବିକାଶ ହେଇଛି ଗାଁର?
ବିକାଶ ତ ସେମିତି କିଛି ପରିବା ଆଖି ଦୃଷ୍ଟିଆ ହୋଇନାହିଁ, କେବଳ ଏଠାରେ ତେଲିଆ ମୁଣ୍ଡରେ ତେଲ। ସଫଳତା କିଛି ଲୋକମାନଙ୍କୁ ମିଳିପାରି ନାହିଁ। ଯାହା ଆଗରୁ ଥିଲା ବର୍ତ୍ତମାନ ବି ସେୟା ଅଛି। ଯୁବଗୋଷ୍ଠୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଚାହୁଁଛନ୍ତି ପରିବର୍ତ୍ତନ ସ୍ୱର। ଆମର ଦରକାର ପରିବର୍ତ୍ତନ, ଯିଏ ଆମ ସୁଖ ଦୁଃଖରେ ଠିଆ ହୋଇପାରିବ ଆମେ ତାକୁ ହିଁ ଭୋଟ ଦେବୁ।
ସରକାରଙ୍କ ଯେଉଁ ଆବାସ ଯୋଜନା, ୟା ଉପରେ ଆପଣ କ'ଣ କହିବେ? କେତେ ବିକାଶ ହେଇଛି ଗାଁରେ, କେତେ ଲୋକ ପାଇଛନ୍ତି?
କେନ୍ଦ୍ରୀୟ ଆବାସ ଯୋଜନା କେନ୍ଦ୍ର ସରକାର ତ ସମସ୍ତ ପ୍ରକାର ସୁବିଧା ସୁଯୋଗ ଲୋକମାନଙ୍କୁ ଦେବା ପାଇଁ ଆଗେଇ ଆସିଛନ୍ତି, ମାତ୍ର ତାହା ସମ୍ପୂର୍ଣ୍ଣ ଭାବେ ବାଟବଣା ହେଉଛି। ଲୋକମାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରୁନାହିଁ। ଯାହାର ପଇସା ଅଛି, ଯିଏ 20,000 ଦେଇପାରୁଛନ୍ତି ସେମାନଙ୍କ ପାଖରେ ପହଞ୍ଚୁଛି, ଗରିବ ଲୋକମାନେ ଏହାର ସୁବିଧା ପାଇପାରୁନାହାନ୍ତି।
ସ୍ୱଚ୍ଛ ପାନୀୟ
ସ୍ୱଚ୍ଛ ପାନୀୟ ଅବଶ୍ୟ ଗାଁକୁ ଯୋଗାଣ କରାଯାଇଅଛି, ତାହା ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କ ପାଇଁ ସଫଳ ଭାବେ ହୋଇପାରୁନାହିଁ, ସମ୍ପୂର୍ଣ୍ଣ ଭାବେ ପହଞ୍ଚି ପାରୁନାହିଁ।
ସୁଦର୍ଶନ ନାୟକ, ମୋ ନାଁ ହେଉଛି ସୁଦର୍ଶନ ନାୟକ।
କେଉଁ ଗାଁ ଆପଣଙ୍କର?
ତେନ୍ତୁଳିଆପଲ୍ଲୀ।
ଏଇ ଯେଉଁ 5 ବର୍ଷରେ ଆପଣଙ୍କ ଗାଁରେ କେତେ ବିକାଶ ହେଇଛି?
ଆଜ୍ଞା। କିଛି ହେଇନି।
କ'ଣ ହେଇନି?
କୌଣସି କାମ ତ ହେଇନି, କିଛି କ'ଣ ହେଇଛି?
ଆପଣଙ୍କ ସରପଞ୍ଚ ପ୍ରାର୍ଥୀ କହିଛି ଅନେକ ବିକାଶ ହେଇଛି।
ଆମେ ଜାଣିନୁ ଆଜ୍ଞା ହେଇଛି ବୋଲି। କିଛି ତ ହେଇନି ବୋଲି ଆମେ କହୁଛୁ। ଆଉ ଗୋଟେ ସରପଞ୍ଚ ବେଣାଗାଡିଆ ପଞ୍ଚାୟତ ଯଦି ହେବ ଅନେକ କାମ କରିବ, କିନ୍ତୁ ଆମର କିଛି ହେଇନି। ଇନ୍ଦିରା ଆବାସ ଆଜି କି କୌଣସି ଗରିବ ଲୋକ ଗୋଟେ ଇନ୍ଦିରା ଆବାସ ଆଜି ପର୍ଯ୍ୟନ୍ତ 5-10 ବର୍ଷ ହେଲା ପାଇପାରିନାହାନ୍ତି। ଭତ୍ତା ବି ଗୁଡ଼ାଏ ଲୋକ ପାଇନାହାନ୍ତି। ବିଭିନ୍ନ ପ୍ରକାର ରାସ୍ତାଘାଟ ଏଠି ବର୍ତ୍ତମାନ ହେଇପାରୁନି। ଗୋଟେ ରାସ୍ତାଘାଟ ଅଛି ଏପଟ କୁଦିଆରୁ ସେପଟ ବୁଲିକି ଆର ନାରୀଭାର ପର୍ଯ୍ୟନ୍ତ ସେ ଗୋଟେ ରାସ୍ତା ଅଛି, ସେ ବି ହେଇପାରୁନି। ଏ ଜଳକୂପରେ ଲୋକଙ୍କୁ ବି ଜଳ କମ୍ପ୍ଲିଟ୍ ଏପରେ ଜଳ ସେମାନେ ପାଇପାରୁନାହାନ୍ତି। ବର୍ତ୍ତମାନ ଏଇ ଜଳକୂପରେ ହେଇପାରୁନି, ଲୋକ ପାଇପାରୁନାହାନ୍ତି ସଫିସିଏଣ୍ଟ। କୌଣସି ଗୋଟେ ପାଣି ଟାଙ୍କି ହେଇପାରୁନି, କ୍ଲବ୍ ଘର ବି ହେଇପାରୁନି। ପ୍ରତ୍ୟେକ ଜିନିଷ ଏଇ ଗାଁରେ ବର୍ତ୍ତମାନ ଅଭାବ ଅଛି। ଏହା କୁହାହେବ।
କ'ଣ କହିବେ?
କହିବା ଆଜ୍ଞା, ଭତ୍ତା ମିଳୁନି, ଇନ୍ଦିରା ଆବାସ ମିଳୁନି, କିଛି କୌଣସି କାମ ହେଇନି, ପୋଖରୀ କାମ ହେଇନି, କୌଣସି କାମ ହେଇନି। ଏ ସରପଞ୍ଚ ପିରିୟଡ଼ରେ କୌଣସି
ତେନ୍ତୁଳାପଲ୍ଲୀ।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଗଦାଧର ସ୍ୱାଇଁ। ଗ୍ରାମ ହେଉଛି।
ଆପଣ ପଞ୍ଚାୟତରେ କ'ଣ ବିକାଶ ହେଇଛି? ଲୋକମାନେ ପାନୀୟ ସୁବିଧା କେମିତି ପାଉଛନ୍ତି?
ବହୁତ ତ ହଇରାଣ ହେଉଛନ୍ତି ଲୋକମାନେ। ହିସାବ କଲେ ତ ପଞ୍ଚାୟତରେ ମାନେ ସରପଞ୍ଚ ହିସାବରୁ ମାନେ କି କୌଣସି ବାବଦରୁ ତ କିଛି ହେଇପାରୁନି। ଯେତିକି ମାନେ ଅନ୍ୟ ପଞ୍ଚାୟତରେ କାମ ହେଉଛି, ପୋଖରୀ ଗାଡ଼ିଆ ବର୍ତ୍ତମାନ ପାହାଚ, ଆମ ପଞ୍ଚାୟତରେ ଆମର ତ ଆମ ତେନ୍ତୁଳାପଲ୍ଲୀ ଆମର ସିଟ୍ ରହୁଛି, ସରପଞ୍ଚ ସିଟ୍ ପ୍ରତି ମାନେ ଇଲେକ୍ସନରେ ରଖୁଛୁ ଆମେ, କିନ୍ତୁ ଆମେ ରଖୁଛୁ ସିଟ୍ ଆମ କାମ କରିବୁ ବୋଲି, କିନ୍ତୁ ଦେଖିଲା ବେଳକୁ ଆମ କାମ କିଛି ହେଇପାରୁନି। ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ସାଧାରଣ ଗୋଟେ ପୋଖରୀ ହେଇଛି ଆଜ୍ଞା, ଆମେ ଗାଧୋଇବାକୁ ପାହାଚ ଟିକେ ପାଉନୁ ଆଜି ପର୍ଯ୍ୟନ୍ତ। ତାପରେ ଗୋଟେ ରାସ୍ତା ହେବାକୁ ଆମେ ଯଦି କାଲି ଏଠି ଗୋଟେ ଅନୁଷ୍ଠାନ କରୁଛୁ ଦାଣ୍ଡ ମଝିରେ, ଆମର ବାରିକରେ ଜାଗା ମଧ୍ୟ ଥାଇକି ଲୋକ ମଧ୍ୟ ସେତକ ମଧ୍ୟ ହେଇପାରୁନି।
ଲୋକମାନେ ଆବାସ ଆବାସ କେତେ ପାଇଛନ୍ତି?
ଆଜ୍ଞା। ଆବାସ ମାନେ ଆଜ୍ଞା ପୁରା ଏଇଠି ସେ ଆମର ଯେଉଁ କହିଲେ, ଆମର ବର୍ତ୍ତମାନ 100 ଯେଉଁଠି ଆସିବା କଥା ସେଇଠି 5 ଖଣ୍ଡ ପାଇନାହାନ୍ତି। କି ଯେଉଁଠି 100 ଭତ୍ତା ହେବା କଥା, ଆଜିକା ଡେଟ୍ରେ ବର୍ତ୍ତମାନ ପୁରୁଣା ଯେତିକି ଭତ୍ତା ପାଇଛନ୍ତି ପାଇଛନ୍ତି, ନୂଆ ଭତ୍ତା କିଛି ପାଇନାହାନ୍ତି ଲୋକମାନେ। କିଏ ଗୋଟେ ନୂଆ ଭତ୍ତା ପାଇନାହାନ୍ତି ଏପର୍ଯ୍ୟନ୍ତ। ପୁରୁଣା କି ଜାତିକି ଇନ୍ଦିରାବାସ ହେଇଥିଲା, ବର୍ତ୍ତମାନ ଏଇ 5 ବର୍ଷରେ ଗୋଟିଏ ଭତ୍ତା କାହାର ଗୋଟେ ଇନ୍ଦିରାବାସ ଆସିନି, ପଞ୍ଚାୟତକୁ ଆସିନାହିଁ।
ସରପଞ୍ଚ ଆମକୁ ଗୋଟେ ଲିଷ୍ଟ ଦେଇଛନ୍ତି, 10 ଜଣ ପାଇଛନ୍ତି ଆବାସ, 10 ଜଣ ବିଜୁ ପକ୍କା ଘର, 30 ଜଣ ନିର୍ମାଣ ଶ୍ରମିକ, 200ରୁ ଉପରେ ପାଇଛନ୍ତି ଭତ୍ତା।
ନା, ପାଇଛନ୍ତି। ଆଜ୍ଞା, ଶୁଣନ୍ତୁ, ପାଇଛନ୍ତି ଯେ ଆପଣଙ୍କୁ କ'ଣ କହିଲି, 100ଟା ଆସିଛି ଆମକୁ, ମନେକର 100ଟା ଆସୁଛି, 100ରୁ ଯଦି ଆମେ 10 ଖଣ୍ଡ ପାଇବା ତାମାନେ ଲାଭ କ'ଣ ଅଛି? 100ରୁ ଯଦି 110 ଭିଡ଼ିକି ଆଣିକି ଆମେ କାମ କରିବା, ଆମେ ଆଜ୍ଞା ଏଟା ପାଇଲା ଭଳିଆ ଲାଗିବ। ଆଉ ଗୋଟେ ଜିନିଷ ଇଲିଗାଲି ହେଉଛି କ'ଣ ଆଜ୍ଞା, ଜଣଙ୍କର ମନେକର ହେଉଛି କ'ଣ, ସିଏ ମନେକର ଆଗେ ଜିନିଷ ଗୁଡ଼ା ହେଉଛି, ମନେକର ତମ କୁହାଳିଆ, ତମେ ହାଣୁଆ ମାଡ଼ୁଆ କି ଭଲ ମନ୍ଦ ହେଇଥିବ, ତମେ ଗୋଟେ ଗରିବ ଲୋକଟେ ଯଦି ଇନ୍ଦିରାବାସ ନାହାନ୍ତି କ'ଣ, ମୁଁ ଦେଉଛି ପଇସା ମୋଟା କରିଦେ କି ଅମୁକ କରିଦେ, ଏମିତି ଲୋକ ମଧ୍ୟ ରାଜନୀତିରେ ପଶିକିନି।
ଚାଲିଛି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ପୁଣି ଭୋଟ ହବ, କେମିତି ସେମାନଙ୍କୁ ଜବାବ ଦେବେ ଯେଉଁ ପ୍ରାର୍ଥୀମାନେ ଆପଣଙ୍କୁ ଆସିବେ?
ସେଇମାନଙ୍କୁ ଆଜ୍ଞା ଯେତେ ପ୍ରାର୍ଥୀ ଠିଆ ହେଉଛନ୍ତି ସେଇମାନଙ୍କୁ ସବୁବେଳେ ଆମେ ଜବାବ ଦେଇ ଆସୁଛୁ ଏଇଆ ଯେ ଗାଁର ଗାଁ କାମ କର।
ଆପଣ ଏନେ ପ୍ରତିକ୍ରିୟା ରଖୁଥିଲେ, ଆପଣଙ୍କ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଆପଣଙ୍କ ଗାଁରୁ ହିଁ ସବୁ ନିର୍ବାଚିତ କରୁଛନ୍ତି।
ଆଜ୍ଞା।
ତା ସତ୍ତ୍ୱେ ବି ଆପଣଙ୍କ ଗାଁରେ ସେମାନେ କୌଣସି ପ୍ରକାର ଉନ୍ନତି କାମ କରୁନାହାନ୍ତି। କ'ଣ ସେମାନଙ୍କୁ ଜବାବ ମାଗିବେ?
ଜବାବ ଆଜ୍ଞା କେହି ମାଗୁନାହାନ୍ତି। ଯଦି ଜବାବ ମାଗୁଥାନ୍ତେ ବୋଲେ ଏଭଳିଆ କାମ ହେଉନଥାନ୍ତା। ଜବାବ ଆଜ୍ଞା କେହି ମାଗୁନାହାନ୍ତି। ଜବାବ ଯଦି ମାଗୁଥାନ୍ତେ, ଆଜି ଆମେ ବିନା ପାହାଚ ନଥାଇକି ଆଜ୍ଞା।